ମହାନଦୀରେ ବୁଡ଼ି ଛାତ୍ର ମୃତ। କଟକ ଜଗତପୁର ବାଲିସାହିରେ ଘଟିଛି ଅଘଟଣ। ସ୍କୁଲ ପରୀକ୍ଷା ସାରି ଗାଧୋଇବାକୁ ଯାଇଥିଲେ 11 ଜଣ ଛାତ୍ର। ସେମାନଙ୍କ ମଧ୍ୟରୁ 2 ଜଣ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଖୋଜାଖୋଜି ପରେ ଜଣଙ୍କ ମଧ୍ୟ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ଉଭୟ ଛାତ୍ର ଜଗତପୁର ରାଜକିଶୋର ବିଦ୍ୟାପୀଠର ଅଷ୍ଟମ ଶ୍ରେଣୀର ବୋଲି ଜଣାପଡ଼ିଛି। ତେବେ ଅନ୍ୟ ଜଣେ ଛାତ୍ରକୁ ଖୋଜୁଛନ୍ତି ଅଗ୍ନିଶମ ବାହିନୀ। ଏବଂ ସ୍କୁଲରେ ଆଜିଠାରୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇ ଘରକୁ ଯିବା ପୂର୍ବରୁ ନଦୀରେ ଏମାନେ ଗାଧୋଉଥିଲେ।
ବର୍ତ୍ତମାନ ଏବେ ଆମେ ଯେଉଁ ଦୁଇ ଜଣ ପିଲା ଆମେ ପାଇଥିଲୁ କି ସୂଚନା ପାଇଥିଲୁ କି ବୁଡ଼ି ଯାଇଛନ୍ତି ଭଳିଆ, ତା ଭିତରୁ ଜଣକୁ ଆମେ ଉଦ୍ଧାର କରିଦେଇଛୁ, ଆଉ ଜଣକୁ ଏବେ ଖୋଜାଖୋଜି ଚାଲିଛି। ଏବେ
ଉଦ୍ଧାର ହେଲା ପିଲାଟି କେମିତି କଣ୍ଡିସନ ଅଛି ତାର?
ପିଲାଟି କଣ୍ଡିସନ କଥା କହିପାରିବୁନି, ସେ ମେଡ଼ିକାଲ ପଠାଇ ଦେଇଛୁ। ଯଦି ଚ୍ୟାଲେଞ୍ଜିଂ କଥା କୁହାଯାଏ, ପ୍ରଥମରୁ ଆମର ପାଣିର ସୁଅଟା ଟିକେ ଅଧିକ ଥିଲା। ମୁଁ ସେଥିପାଇଁ ଆମେ କ'ଣ କରୁଥିଲା, ପିଲାଟି ଭାସିଯିବ ମଧ୍ୟ ଆମେ ଭାବୁଥିଲୁ ଭାସି ଯାଇଛି ଭଳିଆ। ତଥାପି ଆମେ ଗୋଟେ ଲାଇନ୍ ଗୋଟେ ଟିମ୍ କରିଥିଲି ଯେ ଆମର ବୋଟ୍ରେ ଖୋଜୁଥିଲେ ସବୁ ଏରିଆ, ଆଉ ଗୋଟେ ଲାଇନ୍ ଆମର ସ୍କୁବା ଡାଇଭିଂ କରି ଖୋଜୁଥିଲେ। ଯିଏ ସ୍କୁବା ଡାଇଭିଂ କରିଥିଲା, ଆମେ ଦୁଇ ଜଣ ଏବେ ବର୍ତ୍ତମାନ ସେଇ ପିଲାଟି ଗୋଟେ ପିଲାଟାକୁ ପାଇଯାଇଛୁ। ଏବେ ବର୍ତ୍ତମାନ ଆଉ ଗୋଟେ ପିଲା ପ୍ରତି ଚାଲିଛି ଏବେ ଅପରେସନ୍।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ମହାନଦୀରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଗାଧୋଇବା ବେଳେ ସେମାନେ ବୁଡ଼ି ଯାଇଥିଲେ। କିଭଳି ଭାବରେ ଏ ଘଟଣା ଘଟିଲା ଏବଂ କ'ଣ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସୂଚନା ମିଳିପାରୁଛି? ନଦୀର ପାଣିର ସ୍ରୋତ କିଭଳି ଭାବରେ ଥିଲା ଏବଂ ରେସ୍କ୍ୟୁ ଅପରେସନ କିଭଳି ଭାବରେ ବର୍ତ୍ତମାନ ଚାଲିଛି?
ଆଉ 5 ମିନିଟ୍, 5-7 ମିନିଟ୍।
ଦେଖନ୍ତୁ, ରାତି ତ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତଥାପି ଅଗ୍ନିଶମ ବିଭାଗର ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଅଗ୍ନିଶମ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଖୋଜାଖୋଜି ଜାରି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆର୍ୟନଙ୍କର ମୃତ ଶରୀରକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ, କିନ୍ତୁ ମନୋରଞ୍ଜନଙ୍କର ପତ୍ତା ଏତେବେଳେ ଯାଏଁ ବର୍ତ୍ତମାନ ସୁଦ୍ଧା ମିଳିନି। 11 ଜଣ ପିଲା ଆଜି ପରୀକ୍ଷା ସାହିତ୍ୟ ପରୀକ୍ଷା ଦେଇସାରିଲା ପରେ ଏଇ ଘାଟରେ ଆସିକି ଗାଧଉଥିଲେ ଏବଂ ଗାଧୋଇବା ସମୟରେ ଦୁଇ ଜଣ ପିଲା ବୁଡ଼ି ଯାଇଥିଲେ। ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏବେ ବି ମଧ୍ୟ ଚାଲିଛି ସର୍ଚ୍ଚ ଅପରେସନ୍, ଏବେ ବି ମଧ୍ୟ ଚାଲିଛି। ଅନ୍ଧାର ହେଇଗଲାଣି, କିନ୍ତୁ ଅନ୍ଧାରରେ ମଧ୍ୟ ଅଗ୍ନିଶମ ଅଧିକାରୀମାନେ ତାଙ୍କର ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି, ଚେଷ୍ଟା କରୁଛନ୍ତି ଆଉ ଜଣେ କେମିତି ପିଲା ଯେଉଁ ମନୋରଞ୍ଜନ ସେ ତାକୁ କେମିତି ଉଦ୍ଧାର କରିଦେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଇନାହାନ୍ତି। ଆମ ସହିତ ଅଗ୍ନିଶମ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, କ'ଣ କହିବେ, ରାତି ତ ହେଇଗଲାଣି, କେମିତି ସର୍ଚ୍ଚ ଅପରେସନ୍ ଚାଲିଛି ବର୍ତ୍ତମାନ?
ହଁ, ଏବେ ଟିକେ ରାତି ତ ହେଇଗଲାଣି, ଆମର ଅସୁବିଧା ହେଉଛି ସର୍ଚ୍ଚ ଅପରେସନଟା। ଅନ୍ଧାର ହେଇଛି, ପାଣି ଭିତରେ ବି ଆମେ ଯେଉଁ ସ୍କୁବା ଡାଇଭିଂ କରି ଖୋଜୁଛୁ, ଆମକୁ ଟିକେ ଅସୁବିଧା ହେଉଛି। ତଥାପି ଆମେ ଦେଖିବା ଆଉ କିଛି ସମୟ ଖୋଜିବୁ ଭଳିଆ ଆମର ଅଛି। ଯଦି ପିଲାଟି ମିଳିଗଲା ତାହେଲେ ବହୁତ ବଢ଼ିଆ ଲାଗିବ ଆମ ପାଇଁ, ସକ୍ସେସ୍ ଲାଗିବ ଆମକୁ।
ଲାଗୁଛି। ଆଉ ମାନେ କେତେ ସମୟ ଯାଏଁ ଚାଲିବ ଏଇ ସର୍ଚ୍ଚ ଅପରେସନ୍?
ଚଲିବ, ଆଉ 10-15 ମିନିଟ୍ ଭିତରେ କ୍ଲୋଜ୍ କରିଦେବୁ।
କ୍ଲୋଜ୍ କରିଦେବେ। କାହିଁ, କ'ଣ ଅସୁବିଧା ହେଉଛି ଏବେ?
ରାତି ହେଇଗଲାଣି, ରାତି ହେଲା ପରେ ଆମକୁ ଆଉ କିଛି ତା ଭିତରେ କିଛି ଆଉ ଜଣାପଡ଼ିବନି। ତା ବାଦ ଏବେ ନିଜର ଖୋଜିବାଟା ଟିକେ ଅସୁବିଧା ହେବ, ଆମ ଲାଇଟିଂ ନାହିଁ, ଟିକେ ଖୋଜିବାକୁ ଅସୁବିଧା।
ସ୍ରୋତ କେମିତି ରହିଛି?
ସ୍ରୋତଟା ଭିତରେ ଆକ୍ଚୁଆଲି ଅଧିକ ରହୁଛି। ସିଏ ଯେଉଁ ସ୍ଥାନରେ ପିଲାଟିକୁ ଆମେ ଯେଉଁ ଆରିଆନକୁ ପାଇଲୁ, ମୁଁ ସ୍କୁବା ଡାଇଭିଂରେ ଯିଏ ପିଲାଟି ପାଇଲା, ସିଏ କହୁଥିଲା ତାର ତଥ୍ୟ ଅନୁଯାୟୀ କି ପାଣିର ସୁଅଟା ଯେଉଁ ତା ରହୁଛି ଟିକେ ଅଧିକ ରହୁଛି, ସେ ସବୁ ପେଲିଲା ଭଳିକା ଟିକେ ସାଇଡ଼୍କି ରହୁଛି, ତେଣୁ ଟିକେ ଅସୁବିଧା ହେଉଛି ଖୋଜିବା ପାଇଁ। ଷ୍ଟେ ହେଉନି ଆମକୁ। ଷ୍ଟେ ହେଲେ ଆମେ ସିନା ଚାରିଆଡ଼େ ଖୋଜିବୁ, ଷ୍ଟେ ହେଉନି।
ଏବେ ବି ସ୍କୁବା ଡାଇଭିଂ ଖୋଜୁଛନ୍ତି?
ହଁ, ଏବେ ବି କଣ୍ଟିନ୍ୟୁ ଚାଲିଛି ଏବେ।
ଆଉ କେତେ ସମୟ ଚାଲିବ?
ଚାଲିବ ଆଉ 15-20 ମିନିଟ୍ ଚାଲିବ, ଅଧଘଣ୍ଟା ପାଖାପାଖି ଚାଲିବ।
ଆପଣ ଯାହା ଶୁଣୁଥିଲେ ଦୀପ୍ତି ଯେ ଆହୁରି 15-20 ମିନିଟ୍ ଯାଇକି ଏଇ ସର୍ଚ୍ଚ ଅପରେସନ୍ ଚାଲିବ, କାରଣ ଅନ୍ଧାର ହେଇଗଲାଣି। ଅନ୍ଧାରରେ ଖୋଜିବା ବହୁତ ତାଙ୍କୁ କଷ୍ଟ ହେଉଛି। ଯେଉଁ ଅଗ୍ନିଶମ ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନେ ଖୋଜିବା ପାଇଁ ବହୁତ କଷ୍ଟ ହେଉଛି। ଯେତେବେଳେ ଆଜି 11 ଜଣ ପିଲା ଏଇଠି ଗାଧଉଥିଲା ବେଳେ 2 ଜଣ ବୁଡ଼ି ଯାଇଛନ୍ତି, ଜଣଙ୍କର ମୃତଦେହ ଉଦ୍ଧାର ହେଇଥିବା ବେଳେ ଆଉ ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛି। କିନ୍ତୁ ଆଜି ଏଇ ଗୋଟିଏ ପିଲାର ମୃତଦେହ ମିଳିସାରିଛି, କିନ୍ତୁ ଆଉ ଜଣଙ୍କୁ ଏତେବେଳେ ଯାଏଁ ମିଳିନି। ତାଙ୍କର ସର୍ଚ୍ଚ ଅପରେସନ୍ ଆଉ କିଛି ସମୟ ପରେ ଅଗ୍ନିଶମ ବିଭାଗ ଅଧିକାରୀ ଯାହା ସୂଚନା ଦେଉଥିଲେ ତାଙ୍କର
ବିଲକୁଲ ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ବିଭୁପ୍ରସାଦ, ଯେମିତି କହୁଥିଲେ ଆପଣ ଆଲୋଚନା କରୁଥିଲେ ସେ ଅଧିକାରୀଙ୍କ ସହିତ, ସେ ଯାହା କହୁଥିଲେ ଯେ ପାଣିରେ ସୁଅ ଅଧିକ ରହିଛି ଏବଂ ସେଥିପାଇଁ ଟିକେ ବାଧା ଉପୁଜୁଛି, ଟିକେ ଚ୍ୟାଲେଞ୍ଜିଂ ରହୁଛି ରେସ୍କ୍ୟୁ ଅପରେସନ।
ନିହାତି ଭାବରେ ପାଣିର ସୁଅ ମଧ୍ୟ ଅଧିକା ରହିଛି ଏବଂ ଯେଉଁଠି କୂଳରେ ଆମେ ପ୍ରଥମ ଯେଉଁ ପିଲାଟି ଆର୍ୟନକୁ ପାଇଥିଲେ, ସେଠାରେ ମଧ୍ୟ ଯେଉଁ ସ୍କୁବା ଡ୍ରାଇଭର ଛିଡ଼ା ହେଉଥିଲେ, ସେ ଛିଡ଼ା ହେବାକୁ ତାଙ୍କୁ ଅସୁବିଧା ହେଉଥିଲା, ସେ ଛିଡ଼ା ହେଇପାରୁନଥିଲେ। ତଥାପି ବହୁତ ଚେଷ୍ଟା ଫଳରେ ଆର୍ୟନଙ୍କ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ତଥାପି ମଧ୍ୟ ସୁଅ ମଧ୍ୟରେ ମଧ୍ୟ ଭିତରକୁ ଗଲାବେଳକୁ ତାଙ୍କୁ କଷ୍ଟ ହେଉଛି, ତାଙ୍କୁ ଠେଲି ଦେଉଛି। ତଥାପି ଏହା ମଧ୍ୟରେ ମଧ୍ୟ ଅଗ୍ନିଶମ ଅଧିକାରୀମାନେ ଖୋଜୁଛନ୍ତି। ସ୍କୁବା ଡାଇଭିଂ ଏବେ ମଧ୍ୟ ତାଙ୍କର ଖୋଜା ଜାରି ରଖିଛି, କିନ୍ତୁ ବର୍ତ୍ତମାନ କ'ଣ ଦୁଇ ଜଣଙ୍କର, ଜଣଙ୍କର ମିଳିଛି, ଆଉ ଜଣଙ୍କର ମିଳିନି। ତେଣୁକରି ଆଉ କିଛି ସମୟ ପରେ ଯାହା ଅଗ୍ନିଶମ ଅଧିକାରୀ ସୂଚନା ଦେଉଥିଲେ, ସର୍ଚ୍ଚ ଅପରେସନ୍ ବନ୍ଦ କରିବେ, ଆସନ୍ତାକାଲି ପୁଣି ଆରମ୍ଭ କରିବେ। କାରଣ ଆପଣ ଜାଣିଛନ୍ତି ଅନ୍ଧାର ହେଇଗଲାଣି, ତା ସହିତ ପାଣିର ସ୍ରୋତ ରହିଛି, ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏହି ସର୍ଚ୍ଚ ଅପରେସନ୍ କରିବା ପାଇଁ। ଦୀପ୍ତି।
ବିଲକୁଲ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି, କିନ୍ତୁ ଏଠି ବଡ଼ କଥା ହେଉଛି ବିଭୁପ୍ରସାଦ ଯେ 11 ଜଣ ଛାତ୍ର ପରୀକ୍ଷା ଦେଇ ସିଧାସଳଖ ଘରକୁ ଯିବା କଥା, କିନ୍ତୁ ଏମାନେ ଏଠି ଗାଧୋଇବା ପାଇଁ ଯାଇଥିଲେ ନଈକୁ, ନଈର ସ୍ରୋତ ରହିଛି। ଅନ୍ୟ ଯେଉଁ ପିଲାମାନେ ଥିଲେ, ଏ ଦୁଇ ଜଣ ବୁଡ଼ି ଯାଇଥିଲେ, ବାକି ଯେଉଁ 9 ଜଣ ପିଲା ରହିଥିଲେ କି ଅନ୍ୟାନ୍ୟ ପିଲା ଯେଉଁମାନେ ରହିଥିଲେ, ତାଙ୍କ ପାଖରୁ କିଛି ପ୍ରାଥମିକ ଭାବରେ ପ୍ରତିକ୍ରିୟା ମିଳିଥିଲା? କେମିତି ସେମାନେ ବୁଡ଼ିଗଲେ? ଟିକେ ଅଧିକ ବାଟ ନଦୀକୁ ପଳେଇଥିଲେ କି ସେମାନେ ପହଁରା ଶିଖିଥିଲେ ନା ନାହିଁ?
ଦେଖନ୍ତୁ, ଯେଉଁ ଆମେ ଯାହା ପରିବାର ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ଏମାନେ ସେମିତି ଛୋଟ ପିଲା, 13 ବର୍ଷର ପିଲା, ସେମାନେ ଅଧିକା ପହଁରା ମଧ୍ୟ ଶିଖିନାହାନ୍ତି, ଅଳ୍ପ ଟିକେ ଟିକେ ଶିଖିଥିଲେ। କିନ୍ତୁ ଯେହେତୁ ପିଲାମାନଙ୍କ 11 ଜଣ ସାଙ୍ଗସାଥି ହେଇକି ପଳେଇ ଆସିଥିଲେ, ପରୀକ୍ଷା ସରିଛି, ପ୍ରଥମ ସାହିତ୍ୟ ପରୀକ୍ଷା ଥିଲା, ସାହିତ୍ୟ ପରୀକ୍ଷା ଦେଲା ପରେ ଗୋଟେ ସାଙ୍ଗସାଥି ମେଳ ଭିତରେ ନଦୀକି ଚାଲନ୍ତୁ ଗାଧୋଇବାକୁ ଯିବା କହିକି 11 ଜଣ ପିଲା ପଳେଇ ଆସିଥିଲେ, ଏଇଠି ଗାଧୋଉଥିଲେ। 11 ଜଣ ପିଲା ଯେତେବେଳେ ଗାଧୋଉଥିଲେ, ତାଙ୍କ ଭିତରୁ 9 ଜଣଙ୍କର କୌଣସି ଅସୁବିଧା ହେଇନାହିଁ। ସେଇ 11 ଜଣ ପିଲା ଯେତେବେଳେ ଗାଧୋଉଥିଲେ, 2 ଜଣ ଏମାନେ ବୁଡ଼ିଯିବା ପରେ 9 ଜଣ ପିଲା ତାଙ୍କର ସ୍କୁଲକୁ ଖବର ଦେଇଥିଲେ ଏବଂ ସ୍କୁଲରେ ଯେତେବେଳେ ସାର୍ ତାଙ୍କ ଘରକୁ ଖବର ଦେଇଥିଲେ, ଘର ଲୋକ ଆସି ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା। 9 ଜଣ ପିଲାଙ୍କୁ ତାଙ୍କ ଘରକୁ ପଠାଇ ଦିଆଯାଇଥିଲା, କିନ୍ତୁ 2 ଜଣ ପିଲା ବର୍ତ୍ତମାନ ସୁଦ୍ଧା ଜଣଙ୍କର ଉଦ୍ଧାର ହେଇଥିଲା ବେଳେ ଆଉ ଜଣେ ନିଖୋଜ ରହିଛି। ପରିବାର ଲୋକ, ସ୍ଥାନୀୟ ଅଞ୍ଚଳରେ ଗୋଟେ ଦୁଃଖର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକ ମଧ୍ୟ ସମସ୍ତେ ଦୁଃଖିତ, ଛୋଟ ପିଲା, ବୟସ କମ୍, ଯାହା ଯେଉଁ ପିଲା ରହିଛନ୍ତି ତାଙ୍କ ପରିବାର ଲୋକ ବହୁତ ଦୁଃଖର ସହିତ କହୁଥିଲେ ଯେ ଘରକୁ ଯାଇଥିଲା, ଜଷ୍ଟ କହି ସକାଳେ ଯେତେବେଳେ ଖାଇକି ଆସିଥିଲା, ଖାଇକି ଆସିଲା ପରେ ସ୍କୁଲକୁ ଯାଇକି ତାପରେ ଆଉ ଘରକୁ ଆସିନି। ଯେତେବେଳେ ସାର୍ ଫୋନ୍ କଲେ, ଆମେମାନେ ଏଠିକି ଆସି ଦେଖିଲା ବେଳକୁ ଏଇଭଳି ଘଟଣା ଘଟିଛି। ନିହାତି ଭାବରେ ଗୋଟେ ଦୁଃଖମୟ, ମାନେ ଦୁଃଖର ପରିବେଶ ଏଠାରେ ସୃଷ୍ଟି ହେଇଛି, କାରଣ ଛୋଟ ପିଲାଙ୍କର ଏଭଳି ଘଟଣା ଦେଖିକି ସ୍ଥାନୀୟ ଲୋକରେ ଗୋଟେ ଶୋକାକୁଳ ପରିବେଶ। ଗୋଟିଏ ପିଲାର ଯେତେବେଳେ ମୃତଦେହକୁ ଉଦ୍ଧାର କରାଯାଇଛି, ଆଉ ଗୋଟେ ପିଲାର ଏବେ ମଧ୍ୟ ଚାଲିଛି, ସର୍ଚ୍ଚ ଅପରେସନ୍ ଜାରି ରହିଛି। ତାକୁ ଗୋଟିଏ ଯେଉଁ ଆର୍ୟନ ଯେଉଁ ପିଲାଟି ରହିଥିଲା, ତାର ଯେତେବେଳେ ମୃତଦେହ ଉଦ୍ଧାର କରିଥିଲା,
ଯିଏ ଏବେ ନିଖୋଜ ରହିଛନ୍ତି ତାଙ୍କୁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ଯେହେତୁ ସନ୍ଧ୍ୟା ସମୟ ହେଲାଣି, ରାତି ହୋଇ ଆସିଲାଣି, ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହେଉଛି। ଦେଖାଯାଉ ଆହୁରି ଅଧଘଣ୍ଟା ପାଖାପାଖି ରେସ୍କ୍ୟୁ ଅପରେସନ ଚାଲିବ ବୋଲି ଯାହା ସୂଚନା ବି ମିଳୁଛି। ଧନ୍ୟବାଦ ଆପଣଙ୍କୁ।